ବ୍ଲକ ଅନ୍ତର୍ଗତ ଧରମପୁର ଏବଂ କଙ୍କିଳି ଗ୍ରାମ ପଞ୍ଚାୟତର ଜାଗାରୁ କୋଇଲା ଖନନ ଓ ଉତ୍ତୋଳନ ପାଇଁ ରୁଙ୍ଗଟା ସନ୍ସନ୍ ପ୍ରାଇଭେଟ୍ କମ୍ପାନୀ ଟେଣ୍ଡର ପାଇଥିବା ବେଳେ ପ୍ରାଇଭେଟ୍ କମ୍ପାନୀକୁ ଜମି ଦେବେ ନାହିଁ ବୋଲି ତିନିଖଣ୍ଡ ପଞ୍ଚାୟତର ଲୋକମାନେ ପୂର୍ବରୁ ନିଷ୍ପତ୍ତି ନେବା ସହ ଅନେକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ତାପରେ ମଧ୍ୟ ଦ୍ୱାରା ରୁଙ୍ଗଟା କମ୍ପାନୀ ବୋୱେଲ ସର୍ଭେ ଓ ଡ୍ରିଲିଂ ନିମନ୍ତେ ଆସିଥିଲେ ମଧ୍ୟ ବାରମ୍ବାର ଏହାକୁ ବିରୋଧ କରି ଆସୁଛନ୍ତି ଧରମପୁର ପଞ୍ଚାୟତବାସୀ। କିଛି ଲୋକଙ୍କୁ ନେଇ ଏକ ମିଟିଂ କରି ବୋରିଂ କାମ କରିବାକୁ ଚାହୁଁଛି ରୁଙ୍ଗଟା କମ୍ପାନୀ, ଯାହାକୁ ନେଇ ଅଞ୍ଚଳବାସୀ ବର୍ତ୍ତମାନ ସେହି ଡ୍ରିଲିଂ କାର୍ଯ୍ୟକୁ କରାଇ ନଦେବା ସହ ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ଆମେ ଜମି ଅଧିଗ୍ରହଣ କରିବାକୁ କେବେ ଦେବୁ ନାହିଁ ବୋଲି ପୂର୍ବରୁ ଅନେକ ବୈଠକ ହୋଇଥିଲେ ମଧ୍ୟ ଆଜି ପ୍ରାଇଭେଟ୍ କମ୍ପାନୀର ଦୁଇଟି ଗାଡ଼ି କିଛି କୁଚକ୍ରୀଙ୍କ ସହଯୋଗରେ ଡ୍ରିଲିଂ କରିବାକୁ ଆସିଥିଲେ ହେଁ ଅଞ୍ଚଳବାସୀ ପ୍ରତିବାଦ କରିବା ସହ ଡ୍ରିଲିଂ ଗାଡ଼ିକୁ ଘଉଡ଼ାଇ ଦେଇଥିଲେ। ପୂର୍ବରୁ ତାଳଚେର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ପ୍ରାଇଭେଟ୍ କମ୍ପାନୀର କୌଣସି କାର୍ଯ୍ୟ ହେବ ନାହିଁ ବୋଲି ଏକ ସାଧାରଣ ଆଲୋଚନା ହୋଇଥିଲା। ଉପଜିଲ୍ଲାପାଳ ନିଜେ ଦୁଇଟି ପଞ୍ଚାୟତ ଅର୍ଥାତ୍ ଧରମପୁର ଓ କଙ୍କିଳିର ଲୋକଙ୍କ ଉପସ୍ଥିତିରେ ଡ୍ରିଲିଂ କମ୍ପାନୀ ସହ କଥା ହେବା ପରେ ଯଦି ସମସ୍ତେ ରାଜି ତେବେ ଡ୍ରିଲିଂ ହେବ, ନଚେତ୍ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ନାହିଁ ଘରେ ଖଇରାପାଳ।
କ'ଣ ଆଜି ମିଟିଂ ଡାକିଥିଲେ?
ଆଜି ମିଟିଂ ହେଇଥିଲା, ସବ୍ କଲେକ୍ଟର ଜଣାଇ ଡକାଇଦେଲେ। ଆମ ଧରମପୁର ଖଇରାପାଳ ସରେଲର ଚାମଚାଗିରି ଲୋକମାନଙ୍କୁ ଡକାଇଥିଲେ, ଯେଉଁମାନେ କି କମ୍ପାନୀର ସପକ୍ଷରେ ନାଚୁଛନ୍ତି।
ଆପଣଙ୍କ ଗାଁର କୌଣସି ସମସ୍ତଙ୍କୁ ଡାକି ନଥିଲେ?
ନାଇଁ, ସମସ୍ତଙ୍କୁ ଡାକି ନଥିଲେ। କେବଳ ସେ ରୁଙ୍ଗଟା କମ୍ପାନୀ ନିର୍ଦ୍ଦେଶରେ ଚାକିରି ଲୋକମାନଙ୍କୁ ଡକେଇଥିଲେ।
ଏବେ ଯେତେବେଳେ ଉପଜିଲ୍ଲାପାଳକୁ ଆପଣ ସବୁ ଯାଇଥିଲେ, କ'ଣ ଉପଜିଲ୍ଲାପାଳ ଆପଣଙ୍କୁ ଦେଲେ?
ଉପଜିଲ୍ଲାପାଳ କହିଲେ ଯେ ବର୍ତ୍ତମାନ ଆରମ୍ଭ ହେଉଛି, କମ୍ପାନୀ ଖାଲି ଆସିକି ବୋରହୋଲ କରିକିରି ସେ ସାମ୍ପୁଲଟା ନେଇକି ଦେବ। କିନ୍ତୁ ଆମର ଗ୍ରାମବାସୀ ସମୂହ ଆମେ ଏକତା ହେଇକିରି ପୁରା ଲିଖିତ ଆକାରରେ ରଖିଛୁ ବି, କୌଣସି ବ୍ୟକ୍ତି ଚାହୁଁନାହାନ୍ତି କୌଣସି କମ୍ପାନୀ କି କୌଣସି ପ୍ରାଇଭେଟ୍ କମ୍ପାନୀ କିମ୍ବା ଏମସିଏଲକୁ ଦେବା ପାଇଁ ଆମ ଜାଗା।
ଦେଲେ କ'ଣ ଅସୁବିଧା ହେଇଯିବ?
ଦେଲେ ଆମ ପରିବେଶ ତାଳଚେର ଫିଲ୍ଡ ଭିତରେ କ'ଣ, ଅନୁଗୁଳ ଜିଲ୍ଲା ଭିତରେ ଦେଖିବାକୁ ଗଲେ ତାଳଚେର ଧରମପୁର ପଞ୍ଚାୟତ, କଙ୍କିଳି ପଞ୍ଚାୟତ ପରି ପରିବେଶ କୌଣସିଟା ନାହିଁ, ଓଡ଼ିଶାରେ ବି ନାହିଁ। ଛାଡ଼ିବା ପାଇଁ ଆମେ ହେଉଛୁ ଚାଷୀ, ସମସ୍ତେ ଚାଷ ଉପରେ ନିର୍ଭର କରି ଚଳୁଛୁ। ଯେହେତୁ ଆମର ପୂର୍ବଜମାନେ ଜମି ରଖିଦେଇଛନ୍ତି, ତାଙ୍କରି ଜାଗାକୁ ଚାଷ କରି ଆମର ପିଲାମାନେ ଆଜି ପର୍ଯ୍ୟନ୍ତ ଆମେ ସୁନ୍ଦର ଉପଭୋଗ କରିକି ରହିଅଛୁ। ତେଣୁକରି ଆମେ କୌଣସି ପ୍ରକାରେ ଆମ ଭିଟମାଟିକି ଛାଡ଼ିବୁ ନାହିଁ।
ସେଠି ମିଟିଂ କରିବା, ଆମେ ଏତେ ଲୋକ ଏଠି କେମିତି ଆସିବ ସେଟା କଥା। ସେ କଥା ମୁଁ କହିଲି ସବ୍ କଲେକ୍ଟରଙ୍କୁ। ଆଉ ଗୋଟେ କଥା କହିଲି ଯେ ଆମ ଏରିଆ, ଆମ ଧରମପୁର ପଞ୍ଚାୟତ ବା କଙ୍କିଳି ପଞ୍ଚାୟତ, ଆମ ଏରିଆ ସବୁବେଳେ ସବୁଜ ହେଇକି ଥାଉ, ଆମର ପରିବେଶ ନଷ୍ଟ ନ ହଉ, ଆମ ପୁଅ ନାତି ଆମ ଭବିଷ୍ୟତ ବଂଶଧର ସବୁ ଶାନ୍ତିରେ ରୁହନ୍ତୁ, ଏଇଟା ମଧ୍ୟ ମୁଁ କହିଲି। ତାପରେ ମୁଁ ତାଙ୍କୁ ଆଉ ଗୋଟେ ଉଦାହରଣ ଦେଲି ଯେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସୁ ଆସୁ ଭାରତ ଶାସନ ନେଇଗଲା, ଭାରତ ଶାସନ ହାତକୁ ନେଇଗଲା। ଏମିତି ଇଏ ହାତ ପଶୁ ପଶୁ ବାହା ପଶିଯିବ। ଇଏ ଛୋଟିଆ ମୋଟିଆ କମ୍ପାନୀ ଆସିକିରି ଆମକୁ ନଷ୍ଟ କରିବେ, ଆମ ଲୋକଙ୍କ ଭିତରେ ଗୋଟେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, ହାତ ଗୁଞ୍ଜା ଦେଇକିରି ଇଏ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି।
ଆଜି ଯେଉଁ ଉପଜିଲ୍ଲାପାଳ ମିଟିଂ, ଉପଜିଲ୍ଲାପାଳ କ'ଣ କହିଲେ?
ଉପଜିଲ୍ଲାପାଳ କହିଲେ ଯେ ଯଦି ଯେଉଁ କମ୍ପାନୀ ଆସୁ, ସେ ଲୋକଙ୍କ ପାଖକୁ ଯାଉ, ସହମତି ଭିତରେ ଲୋକଙ୍କ ସହିତ ଡିସ୍କସନ୍ କରିକିରି ଯଦି ହେଲା ହେଲା, ନହେଲା ନାହିଁ। ତେଣୁ ସହମତି ଭିତରେ ସମସ୍ତଙ୍କ ସାଙ୍ଗେ ସେ କଥାବାର୍ତ୍ତା କରୁ। ଆମର ଗ୍ରାମବାସୀମାନେ, ଆମର ଯେଉଁ ଜନସାଧାରଣ ଆସିଥିଲେ, ଏମାନଙ୍କର ଇଚ୍ଛା ନୁହେଁ ଡ୍ରିଲିଂ କରିବା ପାଇଁ, ସେମାନଙ୍କର ଇଚ୍ଛା ନୁହେଁ। କାହିଁକି ନା ବହୁତ ବର୍ଷ ପରେ CMPDI କରିଛି, ଆମ ଏରିଆ ଡ୍ରିଲିଂ କରିଛି, ତେଣୁ ପୁନର୍ବାର ଡ୍ରିଲିଂର ଆବଶ୍ୟକତା କିଛି ନାହିଁ।
ତେବେ କିଛି ବ୍ୟକ୍ତି କମ୍ପାନୀ ସହ ହାତ ମିଶାଇ ବର୍ତ୍ତମାନ ଧରମପୁର ଅଞ୍ଚଳରେ ଡ୍ରିଲିଂ କାର୍ଯ୍ୟ କରିବାକୁ ପ୍ରୟାସ କରି ଆଜି ନିରାଶ ହୋଇଛନ୍ତି। ତେବେ ଏହି ଡ୍ରିଲିଂ କାମକୁ ନେଇ ଉଭୟ କମ୍ପାନୀ ଓ ଧରମପୁର ପଞ୍ଚାୟତର କିଛି ଲୋକଙ୍କୁ ନେଇ ଉପଜିଲ୍ଲାପାଳ ତାଳଚେର ଆଜି ନିଜ ସଭାଘରେ ବୈଠକ କରିଥିଲେ। କିନ୍ତୁ ଅଞ୍ଚଳବାସୀ କେବଳ କିଛି ଲୋକଙ୍କୁ ନେଇ ଏହି ବୈଠକ ନ ହେଉ, ଯଦି ହେବ ସମସ୍ତ ଲୋକଙ୍କ ଉପସ୍ଥିତିରେ ଏହି ବୈଠକ ହେବ ବୋଲି ଧରମପୁର ପଞ୍ଚାୟତର ତିନୋଟି ଗ୍ରାମରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖା କରିବା ସହ ଉଭୟ କମ୍ପାନୀ ଓ ପଞ୍ଚାୟତବାସୀଙ୍କୁ ନେଇ ବୈଠକ କରିଥିଲେ।
ଆଉ ଗୋଟେ କଥା ବି ଆପଣଙ୍କୁ ମୁଁ କହୁଛି, ବର୍ତ୍ତମାନ ଆମ ତାଳଚେର ଆମର ସାରା ଭାରତ, ମତଲବ ଭାରତବର୍ଷରେ ପଲ୍ୟୁସନ୍ ନମ୍ବର 1 ଅଛି। ଯଦି ଆମ ଅଞ୍ଚଳକୁ ଆପଣ ନେଇଯିବେ, ତାହେଲେ ତାଳଚେର ମୋତେ ଲାଗୁନି ଆଉ ନାଁ ରହିଲା ଭଳିଆ। ତେଣୁ ଏ ଦିଗରେ ବି ଆମେ ଉପଜିଲ୍ଲାପାଳକୁ ଟିକେ ଆମେ ଅନୁରୋଧ କରିଛୁ, ଆମ ଯେଉଁ ସବୁଜ ପରିବେଶକୁ ଟିକେ ଆମେ କେମିତି ସୁରକ୍ଷା ଦେବା, ତାଙ୍କୁ ଆମେ ସଜେସନ୍ ମାଗିଛୁ। ୟା ପରେ ସେ କହିଲେ ଆମ ଅଞ୍ଚଳ ସୁରକ୍ଷା ପାଇଁ, ମାଇନ୍ସ ପାଇଁ ନୁହଁ, ସୁରକ୍ଷା ପାଇଁ ସେ ଆମକୁ, ଆମେ ତାଙ୍କୁ ସବୁବେଳେ ସଜେସନ୍ ନେବୁ। ଆଉ କି ଆପଣ ଆସନ୍ତୁ, କ'ଣ ମାନେ ଡିସ୍କସନ୍ କରିବା ପାଇଁ, କ'ଣ କରିବା ପାଇଁ। କିନ୍ତୁ ଯେହେତୁ ଆମର ପଞ୍ଚାୟତବାସୀ ପାଖାପାଖି 100% ଲୋକ ଚାହୁଁନାହାନ୍ତି ଏସବୁ ଡ୍ରିଲିଂ ମାନେ ନେବା ପାଇଁ, ତେଣୁ ତାଙ୍କ କଥାକୁ ଆମେ ସମ୍ମାନ ରଖି ଆମେ ସମସ୍ତେ ଆସିଛୁ, ତାଙ୍କୁ ଦେଖା କରିଛୁ, ଆମ ଦୁଃଖ ତାଙ୍କୁ ଜଣେଇଛୁ, ଆଉ ଆମେ ଚାହୁଁନୁ ବୋଲି ଆମେ ତାଙ୍କୁ ଜଣେଇ ଦେଇଛୁ। ଜଣେଇଦେଲୁ। ଆମକୁ ସେ ତଥାପି ପଚାରିଲେ କି ଆଉ କ'ଣ ଟିକେ ଆମର ଆପଣ ୱାର୍ଡ଼ରେ ଯାଇକି ସମସ୍ତଙ୍କୁ ଟିକେ ମାନେ ବସିକି ଟିକେ ଯେଉଁ ଡିସ୍କସନ୍ ମାନେ କରନ୍ତୁ, ଏସବୁ ବିଷୟ କ'ଣ କରିପାରିବା କ'ଣ ନାହିଁ ବୋଲି।
ତାଙ୍କୁ ବି ଆମେ ଜଣେଇଦେଲୁ କି ଆମେ ଅଲରେଡ଼ି ଆମେ ମିଟିଂ ଥରେ ନୁହଁ, 5 ଥର ଆମେ ବି କରିସାରିଲୁ। ଲୋକଙ୍କୁ ବି ଆମେ କହିଛୁ, ଲୋକ ପାଖାପାଖି 100 ଭାଗ ମୁଁ ତ କହିବି, କାରଣ ମାନେ 98 ଭାଗରୁ ଅଧିକ ଲୋକ ଆମର ରାଜି ନାହାନ୍ତି। ତ ଆଉ ଆମେ ଏଥିରେ ଆଉ ଅଧିକ କିଛି କହିବାର ଆବଶ୍ୟକ ନାହିଁ। ଆମର ସମାଜ, ଆମର ଯେଉଁ ସମାଜ ପୁରା ମାନେ ନଷ୍ଟ ହେଇଯିବ ଆଜ୍ଞା, ବୁଝିଲେ କି? ଏକରେ ଆଉ ଗୋଟେ ଜିନିଷ ମୁଁ ଉପଜିଲ୍ଲାପାଳଙ୍କୁ ଅନୁରୋଧ କଲି, ଆମେ ସମସ୍ତେ ପଞ୍ଚାୟତବାସୀ ଆମେ ଅନୁରୋଧ କଲୁ, ଆମର ସମାଜକୁ କେମିତି ସୁରକ୍ଷା ଦେବେ, ଆମର ସବୁ ବର୍ଗର କଥା ହେଲା, ଆମ ସମାଜ କେମିତି ଆମର ସବୁଜ ରହିବ। ଆମର ଅଞ୍ଚଳ ହେଲା କେନାଲ, ଆମର ବଙ୍ଗାରନାଳ ପାଣି, ଆମର ଜଳସେଚିତ ଅଞ୍ଚଳ ଆମେ।
ଡ୍ରିଲିଂ କରିବା ପାଇଁ। ସେଥିପାଇଁ ଆମେ ଡ୍ରିଲିଂ କୌଣସି କମ୍ପାନୀକୁ କି ଏମସିଏଲ୍କୁ ଦେବାକୁ ଚାହୁଁନାହିଁ ବୋଲି ଆମେ ସମସ୍ତେ ତିନି ଆଜି ଆମ ଧରମପୁର ସିଟିର ଅଲ୍ ଟୋଟାଲ୍ ଲେଡ଼ିଜ୍ ଅର୍ ଜେଣ୍ଟସ୍ ଆମେ ସବ୍ କଲେକ୍ଟରକୁ ଦେଖା କଲୁ କି ଆମେ କୌଣସି ପରିସ୍ଥିତିରେ ବି ଆମେ ରୁଙ୍ଗଟା କମ୍ପାନୀକୁ ହଉ କି ଏମସିଏଲ୍କୁ ଆମେ ଛାଡ଼ିବୁ ନାହିଁ।
ଉପଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
ଜିଲ୍ଲାପାଳ ଆମକୁ ବୁଝେଇଲେ କି ସମସ୍ତେ ଯଦି ଏକାଠି ରହି ଚାହିଁବ, ତାହେଲେ ଡ୍ରିଲିଂଟା ବସିପାରୁ। ତେଣୁକରି ଆମେ ତ ଦେବାର ହିଁ ନାହିଁ, ଆମେ କାହିଁକି ଡ୍ରିଲିଂ ବସେଇବୁ? ତେଣୁକରି ଆମେ ସମସ୍ତେ ଲେଡ଼ିଜ୍ ଅର୍ ଜେଣ୍ଟସ୍ ଆମେ ଏକମତ ହେଇଅଛୁ ଯେ ଆମେ କୌଣସି କମ୍ପାନୀକୁ ଦେବୁ ନାହିଁ କି ରୁଙ୍ଗଟା କମ୍ପାନୀକୁ ଦେବୁ ନାହିଁ କି ଏମସିଏଲ୍ ବି ଆସିଲେ ଆମେ ଦେବୁ ନାହିଁ।
କମ୍ପାନୀ ନେଲା କ'ଣ ଅସୁବିଧା ହେବ?
କମ୍ପାନୀ ନେଲେ ଅସୁବିଧା ହେବ କି ଆମେ ଆଜି ଘର ଦ୍ୱାର ଆମର ଏକରେ ଯିବ, ଦୁଇରେ ଆମ ପିଲାମାନେ ପାଠ ସାଠ ପଢ଼ୁଛନ୍ତି, ସେଠି ବି ଅସୁବିଧା ହେବ, ଆମ ସବୁ ପ୍ରକାରର ଅସୁବିଧା ହେବ। ଆମେ ଆଜି ଗାଁରେ ଅଛୁ, ବହୁତ ଖୁସିରେ ଅଛୁ।
ଯେଉଁଥିରେ ଉପଜିଲ୍ଲାପାଳ କମ୍ପାନୀକୁ କହିଥିଲେ ଯେ ଯେଉଁ ପର୍ଯ୍ୟନ୍ତ ପଞ୍ଚାୟତବାସୀ ରାଜି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଡ୍ରିଲିଂ କାମ ଆରମ୍ଭ ହୋଇପାରିବ ନାହିଁ। ତେଣୁ ରୁଙ୍ଗଟା କମ୍ପାନୀ ଲୋକଙ୍କ ସହ ଗ୍ରାମକୁ ଯାଇ ଆଲୋଚନା କରନ୍ତୁ। ଯଦି ଲୋକ ରାଜି ହେବେ, ତେବେ ଏହି ଡ୍ରିଲିଂ କାର୍ଯ୍ୟ ହେବ।